ଆଜି ହେଉଛି ଜୁନ୍ ମାସ 3 ତାରିଖ। ଏହାକୁ ୱାର୍ଲଡ ସାଇକେଲ ଡେ ଭାବେ ପାଳନ କରାଯାଏ। ସାଇକେଲ ଚଳାଇବା ଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିବା ସହ ପରିବେଶ ପ୍ରଦୂଷଣ ମଧ୍ୟ ହୋଇନଥାଏ। ଏଣୁ ପରିବେଶ ପ୍ରଦୂଷଣ ରୋକିବା ଏବଂ ସାଇକେଲ ଚଳାଇବା ନେଇ ଲୋକଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟ ନେଇ ଏହି ଦିବସର ପରିକଳ୍ପନା। ଏହି ଅବସରରେ ଲୋକଙ୍କୁ ସାଇକେଲ ଚଳାଇବା ନେଇ ସଚେତନ ନିମନ୍ତେ ନିଆରା ଉଦ୍ୟମ କରିଛନ୍ତି ପୁରୀ ଯୁବ ଚିତ୍ରଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ। ସେ 3653ଟି ଡିଆସିଲ କାଠିରେ ଏକ ସାଇକେଲର ସୁନ୍ଦର ପ୍ରତିକୃତି ବନାଇଛନ୍ତି। 7 ଦିନ ଲାଗିଥିଲା ଏହି ନିଆରା କଳାକୃତି ତିଆରି କରିବା ପାଇଁ। ଡିଆସିଲ କାଠିରେ ତିଆରି ହୋଇଥିବା ସାଇକେଲ ପ୍ରତିକୃତିର ଉଚ୍ଚତା 50 ଇଞ୍ଚ ଏବଂ ଲମ୍ବ 25 ଇଞ୍ଚ ରହିଛି। ପୁରୀ ସହର କୁମ୍ଭାରପଡ଼ା ଅଞ୍ଚଳର ବାସିନ୍ଦା ହେଉଛନ୍ତି 18 ବର୍ଷୀୟ ଶାଶ୍ୱତ ରଞ୍ଜନ ସାହୁ। ବିଶ୍ୱ ସାଇକେଲ ଦିବସ ଅବସରରେ ତାଙ୍କର ନିଆରା କଳାକୃତି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ଜଗନ୍ନାଥ, ମୁଁ ଶାଶ୍ୱତ ରଞ୍ଜନ, ପୁରୀ, ଓଡ଼ିଶାରୁ। ମୁଁ ଡିଆସିଲ୍ କାଠି ଦ୍ୱାରା ଏକ ସାଇକେଲର ପ୍ରତିମୂର୍ତ୍ତି ନିର୍ମାଣ କରିଛି। ଏଥିପାଇଁ ମୋତେ 7 ଦିନ ସମୟ ଲାଗିଛି। ଏଥିରେ 3653ଟି ଡିଆସିଲ୍ କାଠି ବ୍ୟବହାର ହୋଇଛି। ଏହାର ଉଚ୍ଚତା 50 ଇଞ୍ଚ ଓ ଚଉଡ଼ା 25 ଇଞ୍ଚ ରହିଛି। ବିଶ୍ୱ ସାଇକେଲ ଦିବସ ଉପଲକ୍ଷେ ମୁଁ ଏହାକୁ ନିର୍ମାଣ କରିଛି ଓ ସନ୍ଦେଶ ଦେବାକୁ ଚେଷ୍ଟା କରିଛି ଯେ ସାଇକେଲ ଚଲାଇବା ଦ୍ୱାରା ମଣିଷ ସୁସ୍ଥ ରହିବା ସହ ପରିବେଶ ସୁରକ୍ଷିତ ରହିଥାଏ। ଏଥିପାଇଁ ମୁଁ ଏ ଭିନ୍ନ ଢଙ୍ଗ ଦାବି କରିବାକୁ ଯାଇ, ମେସେଜ ଦେବାକୁ ଯାଇ ଏହାକୁ ନିର୍ମାଣ।
ପୁରୀରୁ ଆଶୁତୋଷଙ୍କ ସହ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।